ଧନ ପଡ଼ିଗଲେ ସମସ୍ତେ ଜାଣନ୍ତି, ବନ ପଡ଼ିଗଲେ ସମସ୍ତେ ଜାଣନ୍ତି।
ଓ ନାଥେ,
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ଆପଣ ଭିକ୍ଷାବୃତ୍ତି କରିବା ପାଇଁ ଯାଇ ଆସିଛନ୍ତି ନା ଅନ୍ୟ କିଛି କାରଣ ଅଛି?
କହୁଛି ପରା କଥା ନାହିଁ। ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ? ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହୋଇଗଲା। ମନ୍ଦିରରେ ଦିଅଁ ନାହିଁ ନା ଦେବତା ନାହିଁ।
ଶଙ୍ଖ ଭୋଗ ପାଉଛି କିଏ ନା ଇନ୍ଦ୍ରଦ୍ୟୁମ୍ନ ରାଜା। ମନ୍ଦିରକୁ ମୋ ଦେବତା କେମିତି ଆସିବେ? ରତ୍ନ ସିଂହାସନରେ ବସି ହସି ହସି ଜଗତକୁ ଉଦ୍ଧାର କରିବେ। ମନ୍ଦିର ପୁରା ଖାଲି ହୋଇ ରହିଯାଇଛି। ଏ ମୋ ଶୂନ୍ୟ ମନ୍ଦିର ଖାଲି ହୋଇ ରହିଯାଇଛି। ବାଲି ମହାଡ଼ ହସୁଛି,
ଓ ନାଥେ,
ଦାରୁ କେବେ ଆସିବ?
ନାଥେ,
ପ୍ରଧାନେ, ମୋ ମନ ପରା ଶୂନ୍ୟ ହୋଇ ରହିଯାଇଛି।
ଆପଣଙ୍କ ଭାଷା କିଛି ବୁଝି ହେଲାନି, ସର୍ଟକଟରେ ଟିକେ କହିଲେ ଭଲ ହୁଅନ୍ତା।
ଶୁଣନ୍ତୁ ସଭା ବିଦୁଷ
ନାଥେ,
ଆଜ୍ଞା। ଓହୋ,
ଆପଣ ବିଶ୍ରାମ କର, ଆପଣ ବିଶ୍ରାମ କରନ୍ତୁ।
ଆଜ୍ଞା।
ଛଦିଟାକୁ କଟୁନି 6 ମାସ ହେଲା କୁଆଡ଼େ ରହିଲ ମୋ ପିତା ପରା ମଉସା, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ମନ ପଡ଼ିଗଲେ କିଏ ଜାଣନ୍ତି ଗୋ ମଉସା? 6 ଦିନକୁ ଖଣ୍ଟ ଦେଇ 6 ମାସ ହେଲା କୁଆଡ଼େ ଗଲେ ଯେ ମୋ ମନରେ ସନ୍ଦେହ ଲାଗୁଛି। ଏ ଯୋଉ ଲକ୍ଷ୍ମୀ ପୂଜା ହଉଛି, ବୋଧେ କିଏ କୁଆଡ଼େ ମାରିକିରି କେନାଲ କୂଳେ ଭସେଇ ଦେଲା ଗୋ ମଉସା।
ଆଲୋ ମା, ଯେତେବେଳେ ମୋ ଘରକୁ ମୋ ଜାମାତାକୁ ଖୋଜିବା ପାଇଁ ଆସିଥିଲୁ, ତ ପରେ ପରେ ମୋ ଜାମାତା ମୋ ଘରକୁ ଆସିଲେ, ପଚାରିଲେ, ବାପା, ଆଉ ତମ ଝିଅ ତମ ଘରକୁ ଆସିଥିଲେ କି?
ହଁ ଗୋ ମଉସା।
ମୁଁ କହିଲି ହଁ। ତମେ ନ ଆସିବା ସତ୍ତ୍ୱେ ସେ ପୁନଶ୍ଚ ତମକୁ ଖୋଜିବାକୁ ଯାଇଛନ୍ତି ଏବଂ ଏଇ କାଦପଡ଼ା ଗ୍ରାମରେ ସେ ଭିକ୍ଷାବୃତ୍ତି କରୁଛନ୍ତି। ତମେ ଆସନ୍ତୁ ନାଥେ ରନ୍ତରେ।
ମଉସା, ଯଦି ତମେ ସତରେ ଦେଖେଇଦବ, ତାହେଲେ ତମକୁ ଧର୍ମର ବାପା କରିବି ଗୋ।
ହାଲୋ, ମୋର ଧର୍ମର ବାପା ନାହିଁ, ପ୍ରକୃତରେ ବାପା ଅଛି।
ମଉସା ଗୋ,
ନିଶ୍ଚିନ୍ତ ଭାବରେ ତାଙ୍କର କଣ୍ଠସ୍ୱର, ରୂପ ଏସବୁ ଦୃଷ୍ଟିକୋଣରୁ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ମୋର ଜାମାତା ହେଇଥିବେ। ତମେ ଖାଲି ତୁମ ସନ୍ଦେହ ମୋଚନ ନିମନ୍ତେ ଯୋଗୀ ଯୋଗିଆଣୀ ସ୍ୱରରେ ତାଙ୍କଠାରୁ କିଛି ସନ୍ଦେଶ ନିଅ।
ପଚାରୁଛି ନାଥ ଘରଣୀ କାହିଁ ରହିଲା ଗୋ ଗୁଣମଣି, କାହିଁ ରହିଲା ଗୋ ଯୋଗୀମଣି, ପଚାରୁଛି ନାଥ। ପଚାରୁଛି ନାଥ ଘରଣୀ କାହିଁ ରହିଲା ଗୋ ଗୁଣମଣି। ସ୍ୱପ୍ନ ଦେଖୁ ଦେଖୁ ସତ ହେଲା ସ୍ୱପ୍ନ, ଏଯାଏ ମନରେ ଭାବି ନଥିଲି। କଥା ଦେଇଥିଲେ ଆସିଯିବନି ସେ, ଏଯାଏ ଘରକୁ ଫେରିଲେ ନାହିଁ। ନାଥ, ତମେ କାହା ନାଥ ଏମିତି ଅନାଥ ହେଇ ବୁଲୁଛ ନାଥ? ଅଧା ରହିଗଲା ଆମ କାହାଣୀ ନାଥ, ଏ ଜୀବନେ କେବେ ଦେଖା ହବନି ନାଥ, ଏ ଜୀବନେ କେବେ ଦେଖା ହବନି। ହଇରେ ନାଥ, ମତେ ଠକି ଦେଉଛ, ହଇରେ ନାଥ। ହଇରେ ନାଥ, ମତେ ଠକି ଦଉଛ, ହଇରେ ନାଥ। 6 ମାସ ହଇଲା ଛାଡ଼ି ଯାଇଥିଲ, 6 ମାସ ହଇଲା ଛାଡ଼ି ଯାଇଥିଲ, କୋଉଠି ରହିଲ କୁହନ୍ତୁ ସତ, ହଇରେ ନାଥ। ଆଜ କରିବ ସତ, ହଇରେ ନାଥ।
ଭିକ୍ଷାକୁ ମାଗିଣ
ହେଇଥିବେ, କାରଣ ମା ଗଜଲକ୍ଷ୍ମୀଙ୍କ କୃପାରୁ ନିଶ୍ଚିନ୍ତ ଭାବରେ ତୁମେ ସୁଖରେ ଦାମ୍ପତ୍ୟ ଜୀବନକୁ ଅତିବାହିତ କରିବ। କାରଣ ମିଳନ ପର୍ବ, ମିଳନ ପର୍ବ,
ହଁ ଗୋ ମଉସା, ମିଳନ କରିବୁ।
ମିଳନ ପର୍ବ।